ଗଗନ ଗୁରୁ, ୟୁନିଟ୍ 8, ଭୁବନେଶ୍ୱରରୁ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ମଧୁମେହର ସ୍ତର ଖୁବ କମ ଅଛି, ସେ କଣ କଲେ ତାକୁ ବିନା ଔଷଧରେ ନିୟନ୍ତ୍ରଣ କରିପାରିବେ? କିଛି ନିୟନ୍ତ୍ରିତ ଜୀବନଶୈଳୀ, ଆହାର, ଖାଦ୍ୟପେୟ, ଏକ୍ସରସାଇଜ, ଏହା ମାଧ୍ୟମରେ ଔଷଧ ନ ନେଇ ଅଳ୍ପ ମଧୁମେହକୁ ନିୟନ୍ତ୍ରଣ କରାଯାଇ ପାରିବ କି, ଡାକ୍ତର ଦାସ?
ନା, ମଧୁମେହକୁ ଅଳ୍ପ ବହୁତ କୁହାଯାଏ ନାହିଁ, ବ୍ଲଡ ସୁଗାରର ମାତ୍ରାକୁ ଅଳ୍ପ ବହୁତ କୁହାଯାଏ। ମଧୁମେହରେ ପୀଡ଼ିତ ନା ନ ପୀଡ଼ିତ, ଏଇଟା ଗୋଟେ ହେଲା ଲକ୍ଷଣ।
ନାଇଁ, ସେ ପୀଡ଼ିତ ଅଛନ୍ତି, କିନ୍ତୁ ବ୍ଲଡ ସୁଗାର ତାଙ୍କର କମ।
ଯେଉଁମାନେ ଭାବୁଛନ୍ତି ଯେ ମୋଠି ମଧୁମେହ ତ କହିସାରେ କମ୍ କ'ଣ ଆପେ ଆପେ ହେଉଛି ନା ଔଷଧ ଖାଇକି ହେଉଛି, ତା ଉପରେ ନିର୍ଭର କରୁଛି। ଯଦି ଔଷଧ ଖାଇକି ତାଙ୍କର କମ୍ ରହୁଛି, ଔଷଧ ନିଶ୍ଚୟ ଖାଇବେ। କିନ୍ତୁ ଯେଉଁ ପ୍ରଥମ ପ୍ରଶ୍ନ, ସେ ପ୍ରଥମ ଭାଗ ପ୍ରଶ୍ନର ଜୀବନଶୈଳୀ ମୁଁ କହିଲି ତ୍ରିଭୁଜର ବେସ୍ଟା ହେଉଛି ଜୀବନଶୈଳୀ। ଜୀବନଶୈଳୀ ମଧ୍ୟରେ ଖାଦ୍ୟ ନିୟନ୍ତ୍ରଣ, ସନ୍ତୁଳିତ ଖାଦ୍ୟ ଖାଇବା, ଡାଇବେଟିସ୍ ଉପଯୋଗୀ ଖାଦ୍ୟ ଖାଇବା ଏବଂ ବ୍ୟାୟାମ କରିବା, ଇଏ ହେଲା ତ୍ରିଭୁଜର ବେସ୍ଟା। ତାପରେ ଏପଟେ ଆସିଲା ଔଷଧ, ଏପଟେ ଆସିଲା ଇନ୍ସୁଲିନ୍। ତେଣୁ ଯେଇଟା ଯଦି ସେଇଟାକୁ ସେ ମାନି ସାରିଛନ୍ତି ଏବଂ ତାକୁ ଠିକ୍ ଜଗୁଛନ୍ତି, ତାଙ୍କର ଉଚ୍ଚତା ଅନୁସାରେ ତାଙ୍କର ଓଜନ ଠିକ୍ ରହିଛି ଏବଂ ସେ ଯଦି ପ୍ରତିଦିନ 30 ମିନିଟ୍ରୁ 40 ମିନିଟ୍ ବ୍ୟାୟାମ କରୁଛନ୍ତି ଏବଂ ଖାଇବା ପିଇବା ଠିକ୍ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବେଶୀ ଔଷଧ ଦରକାର ପଡ଼ି ନପାରେ ପ୍ରଥମରୁ। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍ ବହୁତ ଦିନର ହେଇଗଲାଣି, ସେଠି କ'ଣ ହୁଏ, ଯେପର୍ଯ୍ୟନ୍ତ ଅଗ୍ନାଶୟ ଗ୍ରନ୍ଥିର ବିଟା କୋଷ ଇନ୍ସୁଲିନ୍ କ୍ଷରଣ କରୁଛି, ସେ ପର୍ଯ୍ୟନ୍ତ ବାହାରୁ ଔଷଧ ଦେଇକି ମ୍ୟାନେଜ୍ କରିହେବ। 7, 8, 10 ବର୍ଷ ପରେ ଆଉ ବିଟା ସେଲ୍ ବିଶେଷ କରି କ୍ଷରଣ କରେ ନାହିଁ ଅନେକ ଲୋକଙ୍କର, କେତେ ଲୋକଙ୍କର 20 ବର୍ଷ, 25 ବର୍ଷ ମଧ୍ୟ କରେ। ସେ ଜାଗାରେ ବାହାରୁ ଦେବାକୁ ପଡ଼େ ଇନ୍ସୁଲିନ୍। ତେଣୁ ଏଇ ଯେଉଁ ପ୍ରଶ୍ନ ସେ ପଚାରୁଛନ୍ତି, ଯଦି ସେ ତାଙ୍କର ଜୀବନଶୈଳୀଟାକୁ ଠିକ୍ ଭାବରେ ମାନୁଛନ୍ତି ଏବଂ ତାଙ୍କର ବ୍ଲଡ଼ ସୁଗାର ମାତ୍ରା ଫାଷ୍ଟିଂ ରହୁଛି 100, 110, ଖାଇସାରିଲା ପରେ ରହୁଛି 140ରୁ 150 ଏବଂ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍ HbA1c ରହୁଛି 6 ବା 6.5 ଭିତରେ, ତାହେଲେ ନିଶ୍ଚିତ ଭାବରେ ସିଏ ଯଦି ଔଷଧ ନ ନେଇଛନ୍ତି, ତାହେଲେ ଔଷଧ ନ ନେଇ ଆଉ କିଛି ଦିନ ଚାଲିପାରେ। କିନ୍ତୁ ଯଦି ଔଷଧ ନେଉଛନ୍ତି, ତାହେଲେ ଔଷଧ ଆଦୌ ବନ୍ଦ କରିବେ ନାହିଁ।
ଓକେ, ଭୁବନେଶ୍ୱରରୁ ମୀନା ନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମୀନା ମ୍ୟାଡାମ, କଣ ପ୍ରଶ୍ନ ରଖିବେ ଆପଣ ଡାକ୍ତରଙ୍କୁ?
ହଁ ସାର୍, ନମସ୍କାର। ମୁଁ ସେ କରୋନା ପେସେଣ୍ଟ ଯଦି ସୁଗାର ହେଇଥିବେ, ହ୍ୟାଲୋ।
ହଁ, ଆମେ ଶୁଣିପାରୁଛୁ।
ଆଜ୍ଞା।
ଆପଣ କୁହନ୍ତୁ।
ହଁ।
ହୁଁ, ଶୁଣୁଛି, କୁହନ୍ତୁ ଆପଣ।
କରୋନା ହେଲା, ତାପରେ ସେ ପଇଡ଼ ପାଣିଟା ପିଇ ପାରିବେ? ଯଦି ପିଇ ପାରିବେ, କେତେ ପରିମାଣରେ ପିଇ ପାରିବେ? ପଇଡ଼ ପାଣି ପିଇଲେ ସୁଗାର ବଢି ଯିବାର କିଛି ଚାନ୍ସ ରହୁଛି କି?
ପଇଡ଼ ପାଣି ଆଦୌ ପିଇବେନି। ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ, କୌଣସି ଫଳରସ, ପଇଡ଼ ପାଣି ଦିଆଯାଏ ନାହିଁ ଡାଇବେଟିକ୍ ରୋଗୀଙ୍କୁ। କାହିଁକିନା ଫଳରସ, ପଇଡ଼ ପାଣିରେ ଗୋଟେ ପ୍ରକାର ଶର୍କରା ଥାଏ, ତାକୁ ଫ୍ରୁକ୍ଟୋଜ କୁହାଯାଏ, ଯୋଉଟାକି ଶରୀରରେ ଗ୍ଲୁକୋଜରେ ପରିଣତ ହେଇଯାଏ। ତେଣୁ ସାଙ୍ଗେ ସାଙ୍ଗେ ବ୍ଲଡ ସୁଗାର ବଢ଼େଇ ଦେବ ହେଲା। ତେଣୁକରି ତାଙ୍କୁ ପଇଡ଼ ପାଣି ନ ଦେଇ ଆପଣ ଘରେ ଲେମ୍ବୁ ଲୁଣ ସରବତ ଦେଇପାରନ୍ତି।
ଆଉ ଅନ୍ୟ କଣ ଆଉ
ପଇଡ଼ ପାଣି ବା ଫଳରସ ଦେବେ ନାହିଁ ଡାଇବେଟିକ୍ ରୋଗୀମାନଙ୍କୁ।
ଓକେ, ମୀନା ମ୍ୟାଡାମ, ଆଶା କରୁଛୁ ଆପଣ ପ୍ରଶ୍ନର ଉତ୍ତର ପାଇଛନ୍ତି। ବିଜୟ କୁମାର କେନ୍ଦ୍ରାପଡ଼ାରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ମଧୁମେହ ରୋଗୀଙ୍କର ଭୟ, ଅବଶ୍ୟ ଏ କୋଶ୍ଚିନ୍ ଆଗରୁ ମଧ୍ୟ ଅନେକ କରିସାରିଛନ୍ତି, କିନ୍ତୁ ଡାକ୍ତର, ସେ ବହୁତ ଭୟଭୀତ ହେଉଛନ୍ତି ଯେ ମଧୁମେହ ରୋଗୀ ବର୍ତ୍ତମାନ ସମୟରେ କେମିତି ସୁରକ୍ଷିତ ରହିବେ, ସେ ପ୍ରଶ୍ନ ସେ କରୁଛନ୍ତି। କାରଣ ଆମେ ଜାଣିଛେ ସାଧାରଣ ଲୋକ ଯେମିତି ସୁରକ୍ଷା ପାଇଁ ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏଇ ନିୟମ ଅବଲମ୍ବନ କରିବେ ନା ଆଉ କିଛି ସ୍ୱତନ୍ତ୍ର ନିୟମ ସେମାନଙ୍କ ପାଇଁ ରହୁଛି କରୋନା ସଂକ୍ରମଣରୁ ମୁକ୍ତ ରହିବା ପାଇଁ?
ପ୍ରଥମ କଥା ହେଉଛି ଭୟ ଆଦୌ କରିବେନି, ଭୟ ଜମା କରିବେନି। ଭୟ ଦ୍ୱାରା ଡିପ୍ରେସନ ସୃଷ୍ଟି ହୁଏ। ଡିପ୍ରେସନ ସୃଷ୍ଟି ହେଲେ ପୁଣି ବ୍ଲଡ ସୁଗାର ଗୋଳମାଳ କରିବ। ଆଦୌ ଭୟ କରନ୍ତୁ ନାହିଁ, ଏଇଟା ମୋର ଅଭୟବାଣୀ। ଭୟର କିଛି ନାହିଁ। ଆମେ ନିଜକୁ ଜଗିବା ଠିକ୍ ଭାବରେ। ଯଦି ଆମର ଡାଇବେଟିସ୍ ହେଇଛି, ଡାକ୍ତରଙ୍କ ଉପଦେଶ ଅନୁସାରେ ଚିକିତ୍ସା କରିବା, ସୁଗାର, ବ୍ଲଡ ପ୍ରେସର ଏବଂ ରକ୍ତରେ ଚର୍ବିକୁ କଣ୍ଟ୍ରୋଲ ଭିତରେ ରଖିବା ଏବଂ ଯାହା ଆପଣ କହିଲେ ତିନୋଟି ମହାମନ୍ତ୍ର, ହାତ ସାନିଟାଇଜ କରିବା, ମୁହଁରେ ମାସ୍କ ବ୍ୟବହାର କରିବା, ବାହାରକୁ ଗଲେ ଡବଲ ମାସ୍କ ବ୍ୟବହାର କରିବା ଯଦି ଆମ ପାଖରେ N95 mask ନାହିଁ, ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା।